ସେ ଜାଗା ନ ଠିଆ ହେଇ ନାଇଁ ହଉଥିଲା, ଏତ୍କି ଭିଡ଼ ହଉଥିଲେ।
Hello friends, good evening. Time ହେଲାନ ଇହାଚିନି 5। ଆଉ ଦେଖୁନ୍, ମୁଇଁ ରେଡ଼ି ହେଇଗଲିନ। ଆଉ ମୁଇଁ କହିଥିଲି ଆମେ ବାହାରୁଛୁଁ ଦିନକ ଘେ, ହେଲେ ନାଇଁ ଯିବାର ବୋଲିକିରି କଦରେଇ ନଉଛୁଁ। ବାକି ଏଚକା ନାଇଁ କଦରୁଁ, ଏଚକା ରେଡ଼ି ହେଇ ସାରିଲୁନ। ଏଇଟା ଦୁଇ ବାପ ବାହାରିକରି ମାନେ ଗାଡ଼ିରେ ଅଛନ୍, ମାନେ ଗାଡ଼ି ବାହାର କଲିନ, ସେନୁ ଦୁଇ ବାପ ଅଛନ୍, ସୋହନ ଆଉ ତାର ବାପା। ମୁଇଁ ଏଇଟା ରେଡ଼ି ହେଇକିରି ଭିଡ଼ିଓ ଟିକେ ଷ୍ଟାର୍ଟ କରିନେସି, ମାନେ ଭିଡ଼ିଓ ଟିକେ କରିନେସି ବେଲି। ଆଉ ଯିବାର୍କେ ଏଇଟା ଦେଖୁନ୍, ଆମେ ବାହାରି ଗଲୁନ ବରପାଲି ଶୀତଳ ଷଷ୍ଠୀ ଦେଖି। କେନ୍ କେନ୍ ମାନେ ଯାଇଥିଲେ ଯେ ମତେ ସିଓର କମେଣ୍ଟ କରିକିରି କହେବି। ଆଉ ଯେତେ ବି ଭିଡ଼ିଓ ହେଇପାରବା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ତ ସେନୁ ଶୀତଳ ଷଷ୍ଠୀ ଦେଖମୁ, ତାପରେ ଯିମୁ ସେନୁ କରି ଲେଣ୍ଡାକେ। ଆଉ କାଲ୍‌କେ ଭାବୁଛୁଁ ଲେଣ୍ଡାନ କାଲ୍‌କେ ଦିନଟା ରହେମୁ, 4-5 ବାଜିଲେ ଫିର୍ ଆମର୍ ଘରକେ ଆସ୍ମୁ ବୋଲିକରି। ତ ଚାଲୁନ୍ ଯିମା। ଆଉ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରବାଟାକେ ବି ନାଇଁ ଭୁଲବେ। ତ ଚାଲୁନ୍ ଦେଖି ଯିମା ବରପାଲି ଶୀତଳ ଷଷ୍ଠୀ। ଆଉ ଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ। ଗାଡ଼ି ଥୁଇବାର୍ ଲାଗି ଟିକେଟ୍ କରୁଛନ୍ ତାର୍ ବାପା, ସୋହନର ବାପା। ତାପରେ ଆମେ ଯିମୁ। ତ ଚାଲୁନ୍, ଆପଣମାନେ ବି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। କେନ୍ ମାନେ ଆସିଥିଲେ ଶୀତଳ ଷଷ୍ଠୀ ଦେଖିଛେ, ମତେ ସିଓର କମେଣ୍ଟ କରିକିରି କହେବେ। ଆମେ ତ ସବୁ ବର୍ଷ ଯାଏସୁଁ, ଆଉ ଏ ବର୍ଷ ଯାଇ ପାରମୁ କି ନି ବୋଲୁଥିଲୁ, ବାକି କଦରୁଥିଲୁ ଖରା ଲାଗି। ଯିମୁ ବୋଲୁ ସକାଲୁ କଥା ହଉଁ, ତାପରେ ଯେନ୍ତା ବେଲା ହେଇଯାଏ କି ନି କଦରିନୁ। ତ ଫାଇନାଲି ଆମେ ଗଲୁ ମାନେ ଦେଖି। ତ ଦେଖୁନ୍, ସୋହନର ଲାଗି ବେଶୀ କରି ଆମେ ଯାଏସୁଁ। ସେ ତାର୍ ଛୁଟି ହେଇଥିଲା ଯେନ୍ ଖରା ଛୁଟି, ସେ ତାକେ ଦିନେ ବି କାହିଁ ନାଇଁ ନେଇ ବୁଲି। ତାର୍ ବାପା ଷ୍ଟେସନ୍ ଆଡ଼କେ, ପଣକିଟାଲ ଆଡ଼କେ ବୁଲେଇ ବୁଲା ନିଅନ୍, ବାକି ହେନ୍ତା କାହିଁ ଅଲଗା ଆଡ଼କେ ନାଇଁ ନେଇଥାଇ। ତାପରେ ଆମେ ଗାଡ଼ିକେ ଥୁଇନେଲୁ। ଆଉ ଦେଖୁନ୍, ଏଇଟା ଯାତ୍ରା ଭିତରକେ, ମାନେ ପଡ଼ିଆ ଭିତରକେ ଆମେ ଯାଉଛୁଁ ଦେଖୁନ୍। ଆଉ ଭିଡ଼ ବି ବେଶୀ ନାଇଁ ଥାଇ, ଆପଣମାନେ ଦେଖୁଥିବେ ବି, ବହୁତଟେ ଭିଡ଼ ହଉଛନ୍ ବୋଲୁଥିଲେ, କେନ୍ତା ଯେ ଆମେ ଯେନ୍ ଯାଇଥିଲୁ ବିଲକୁଲ ବି ଭିଡ଼ ନାଇଁ ଥାଇ। ଟିକେ ଜଲ୍ଦି ବି ଗଲୁ, 5 ବଜେକେ ତ ଘରୁ ବାହାରଲୁ, ସେନ୍କେ ଯାଉନ୍ ଯାଉନ୍ 5:30 ଏନ୍ତା ହେଇଯାଇଥିବା କେଁ ସେ ମୁଇଁ ଆଉ ଟାଇମ୍ ନାଇଁ ଦେଖିନ। ବାକି ବେଶୀ ଭିଡ଼ ନାଇଁ ଥାଇ। ଦେଖୁନ୍, ଆରାମସେ ପୁରା ଭିଡ଼ିଓ ଟିକେ ମୁଇଁ କରିପାରିଲି। ବେଶୀ ଭିଡ଼ ଥିଲେ ଭିଡ଼ିଓ ବି କରି ନାଇଁ ହୁଏ। ତ ଦେଖୁନ୍, ମୁଇଁ ଭଏସ୍ ଓଭର୍ କିଛି ବି ନାଇଁ ଦିଏ, ଆପଣମାନେ ଦେଖୁନ୍ ଭିଡ଼ିଓକେ ଆଉ ଏନ୍ଜୟ କରୁନ୍।
ପାଇଁ ମଧ୍ୟ ଅନେକ ଗୁଡ଼ିଏ ଆକର୍ଷଣୀୟ ଖେଳଣା ଉପଲବ୍ଧ ଅଛି ମାତ୍ର 60 ଟଙ୍କାରେ। ଆଜ୍ଞା ହଁ, ପୋଲିସ କାର ମାତ୍ର 60 ଟଙ୍କା, ବୋଟିଂ ମାତ୍ର 60 ଟଙ୍କା, ଜଙ୍ଗଲ ସଫାରି ମାତ୍ର 60 ଟଙ୍କା, ମୋବାଇଲ ଫୋନ୍ ମାତ୍ର 60 ଟଙ୍କା, ଏରୋପ୍ଲେନ୍ ମାତ୍ର 60 ଟଙ୍କା। ଆଜ୍ଞା ହଁ, 60 ଟଙ୍କାରେ ଲାଇଟ୍ ହଂସ, 50 ଟଙ୍କାରେ ଓ ଲାଇଟ୍ ମୟୂର ମଧ୍ୟ ମାତ୍ର 60 ଟଙ୍କା।
ଆଉ ଦେଖୁନ୍, ଫୁଲଦାନୀ ମାନେ ହେଟା ବହୁତ ବଢ଼ିଆ ବଢ଼ିଆ ଫୁଲଦାନୀ ମାନେ ଥିଲା। ଫୁଲଦାନୀ ତ ଆମେ ନାଇଁ ଆନି, ଆଉ ଆନବାର୍ ହେତ୍କି ଦୂର୍ ହେନ୍ତା ଜିନିଷ୍ ମାନେ ଟିକେ ସୁବିଧା ନାଇଁ ହୁଏ। ଆଉ ଫିର୍ ଆମର୍ ଲେଣ୍ଡା ଯିବାର୍ ଥିଲା ବେଲେ ହେନ୍ତା ଜିନିଷ୍ ଥାଉ ନାଇଁ ନଉ ବେଲୁ। ବାକି ମୋର୍ ବହୁତଟେ ଇଚ୍ଛା ଥିଲା, ବାକି ରଖବାର୍ ବି ଘର୍ ଦରକାର୍। ଘର୍ ହେଲେ ଯେ ଏକା ହେନ୍ତା ଫୁଲଦାନୀ ମାନେ ରଖଲେ ଭଲ୍ ଦିଶସି। ତ ସେଟା ଟିକେ ଦେଖଲୁ, ଫଟୋ ଫୁଟା ଟିକେ ହେଲୁ ସେ ଫୁଲଦାନୀ ଧରିକିରି, ମତେ ବହୁତ ବଢ଼ିଆ ଲାଗୁଥିଲା। ସେ ଫୁଲଦାନୀ ମାନେ ସବୁ ବଢ଼ିଆ ବଢ଼ିଆ ଫୁଲ୍ ମାନେ ଥିଲା। ତାପରେ ସେନୁ କରି ଇଟା ପଲେଇ ଆସ୍ଲୁ ଚୁଡ଼ି ନିକେ ଦେଖୁନ୍, ଆଉ ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ମାନେ ବି ଥିଲା। ମୋର୍ ହେନ୍ତା କିଛି ବି ଜିନିଷ୍ ଆନବାର୍ ନାଇଁ ଥାଇ, ଆମେ ଖାଲି ବୁଲାବୁଲି କର୍ମୁ, ଖାଏମୁ ପିଇମୁ ଆର୍ ଆସ୍ମୁ ବୋଲିକିରି ଯାଇଥିଲୁ। ଆଉ କିଛି ଯଦି ଇଚ୍ଛା ହେଲା ହେଲେ କେନ୍ ଜିନିଷ୍ଟେ ନେମି ବୋଲି ବି ଭାବୁଥିଲି, ବାକି କିନି ସବୁ ଜିନିଷ୍ ଯେନ୍ଟା ଥିଲା ଘରେ ସେ ଜିନିଷ୍ ମାନେ ମୁଇଁ ନାଇଁ ଆନେ ଆଉ ବେଲି, ଆଉ କିଛି ବି ହେନ୍ତା ଘିନା ଘୁନି ମୁଇଁ ନାଇଁ କରିନ। ତାପରେ ଇଟା ଦେଖୁନ୍, ସବୁଆଡ଼େ ଟିକେ ବୁଲାବୁଲି ଏନ୍ତା କର୍ମୁ, ଦେଖମୁ, ଖାଏମୁ ପିଇମୁ, ଯିମୁ। ଆଉ ସୋହନ୍କେ ବି କାଣା ଘିନବୁ କେଁ ଘିନବୁ ଏନୁ ବୋଲେ ସେ ବି ମୋର୍ କିଛି ଦରକାର୍ ନାଇଁନ, ମୁଇଁ ନାଇଁ ଘିନେ ବେଲା। ସେ ବି ହେନ୍ତା ଖେଲା। ଆଉ ତାପରେ ସବୁଆଡ଼େ ଦେଖିଲୁ। ଆଉ ଲେହେଟି ବି ସେ ଇଥର ନାଇଁ ବସେ ବେଲା, ନହେଲେ ସବୁଥର ଏନ୍ତା ଲେହେଟି ବସ୍ମି, ବ୍ରେକ୍ ଡ୍ୟାନ୍ସ ବସ୍ମି ବଲସି, ବାକି ଇଥର ସେ ବେଶୀ ଜିଦ୍ ନାଇଁ କରିକି ନାଇଁ କହି। ଆଉ ଇଟା ମାନଙ୍କୁ ସବୁଆଡ଼େ ଗୀତ ମାନେ ବଜେଇ ନଉଛନ୍ ବେଲେ କପିରାଇଟ୍ ପଲେଇ ଆସ୍ବା ବୋଲିକରି ମୁଇଁ ଯେନ୍ ଯେନ ଗୀତ ମାନେ ନାଇଁ ବାଜୁଛି କେଁ, ସେନ ମାନେ ଇଟା ଦେଇ ନଉଛେ, ଭଏସ୍ ଓଭର୍ ଦେଇ ନଉଛେ। ନହେଲେ ଭଏସ୍ ଓଭର୍ ନାଇଁ ଦେଲେ ବେଶୀ ଭଲ୍ ଲାଗତା, ମାନେ ଯାତ୍ରା ଦେଖ୍ଲା ବି ପୁରା ଲାଗତା ଆପଣମାନଙ୍କୁ ବି। ବାକି ଯେନ ମ୍ୟୁଜିକ୍ ବାଜୁଥିବା କି ଗୀତ ବାଜୁଥିବା, ସେନ ମୁଇଁ ଭଏସ୍ ଓଭର୍ ଦେଇନେମି। ଆଉ ଇଟା ଦେଖୁନ୍, ଇନୁ ସବୁ ଛୁଆମାନଙ୍କର୍ ଖେଲ୍ଲା ଜିନିଷ୍, ମଟର୍ ଗାଡ଼ି ଏନ୍ତାଟା ମାନେ ସବୁ ଥିଲା, ବ୍ୟାଡମିଣ୍ଟନ୍ ଏନ୍ତା ମାନେ ସବୁ ସାମାନ୍ ଛୋଟ୍ ଛୋଟ୍ ଛୁଆମାନଙ୍କର୍। ବାକି ସେନୁ ଯେନ୍ ସାମାନ୍ ବି ନେବ, ଯେନ୍ଟା ବି ଆନବ, 60 ଟଙ୍କା ଲେଖା ହେଇଥିଲା। ଆପଣମାନେ ଦେଖିଲେ ଲେଖା ହେଇଛେ ସେନୁ। ଆଉ ସେନୁ ବି ଟିକେ ଦେଖଲୁ। ଆଉ ସେନୁ ବି କିନି ଏନ୍ତା ଗୀତ ମାନେ ବାଜୁଥିଲା। ତ ସବୁଆଡ଼େ ଗୁଟେ ଗୁଟେ ଷ୍ଟଲ୍ ମାନେ ଲଗେଇଥାନ୍ତି, ଗୀତ ମାନେ ବାଜୁଥାଏ।
ବାବୁ, ଏ ଅଟକୁ। ଏତ୍କି ଲୋକ୍ ତ ଏକଲା। ଏ ବାବୁ, ଏ ଅଟକୁର। ଭିଡ଼ ଭୁଡ଼ା କିଛି ନାଇଁ ଆର୍ କେତେ ଭିଡ଼ କେନ୍ତା ବୋଲୁଥିଲେ। ଆଘିଆ ଗଲେ ଭିଡ଼ ହେବେ, ଆର୍ ଟିକେ ଗଲେ ଭିଡ଼ ହେବେ ନା, ଆର୍ ଟିକେ ଗଲେ ଭିଡ଼ ହେବେ, ୟାନ୍ ଟାଇମ୍ ନି ହୁଏ ତାହେଲେ। ହଁ। ଏ ବୁଆ, ଇଆଡ଼େ ଟିକେ ବୁଲି ନେମା, ଇଆଡ଼େ, ଇଆଡ଼େ। ସେ ଜାଗାନ ଠିଆ ହେଇ ନାଇଁ ହଉଥିଲା, ଏତ୍କି ଭିଡ଼ ହଉଥିଲେ। ହଁ, ଆର୍ଘେ କେ ହେବେ, ବାକି କିତନି ଭିଡ଼ ହଉଥିଲେ, ଠିଆ ହେଇ ନାଇଁ ହଉଥିଲା।
ତାରା ମା ଷ୍ଟୋର, ତାରା ମା ଷ୍ଟୋର, ପ୍ରତ୍ୟେକ ସାମଗ୍ରୀର ମୂଲ୍ୟ ମାତ୍ର 5 ଟଙ୍କା। ହରେକ ମାଲ ମାତ୍ର 5 ଟଙ୍କା।
ଏକଲା ନାଇଁ ଯା।
ଆଉ ଇଟା ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଫୁଲଦାନୀ ମାନେ ଅଛି। ଇଥର ମୁଇଁ ଦେଖିଲି ଯେ କିନି ବେଶୀ ଫୁଲଦାନୀ ମାନେ ବହୁତଟେ ଆସିଥିଲା, ବହୁତ ବଢ଼ିଆ ବଢ଼ିଆ ଦିଶୁଥିଲା। ଏଇଟା ତ ଗୁଟେ ସବୁଆଡ଼େ ଖାଲି ପୁରା ଗୁଟେ ଷ୍ଟଲ୍ଟେ ଲାଗିଥିଲା, ଖାଲି ଫୁଲଦାନୀ ମାନେ ସବୁଆଡ଼େ ସଜାବାର୍ ଲାଗି ଘର୍, ଯାର୍ ଘର୍ ଅଛି କିନି ପୁରା ଏନ୍ତା ବଢ଼ିଆ ବଢ଼ିଆ ଜିନିଷ୍ ମାନେ ସଜାବାର୍ଟା ମିଲୁଥିଲା କେଁ ସେନୁ। ତ ଦେଖୁନ୍, ଇଟା କେତେ ସୁନ୍ଦର ସୁନ୍ଦର ଦିଶୁଛେ ଯେ। ଆଉ ସେନୁ ଲେଖା ହେଇଥିଲା, ମାନେ ଛପା ହେଇଥିଲା, ଇନୁ ଫଟୋ ହେବାର୍ କେ ମନା ବୋଲି। ବାକି ଆମେ ସମସ୍ତେ ଯାଇକିରି ସେନୁ ଫଟୋ ହଉଥିଲୁ ବେଲେ ଫିର୍ ସେମାନେ କହିଲେ ଯେ ନାଇଁ ହେଇ ଆରୁ।
ତ ଦେଖୁନ୍, ଏଇଟା ଆମେ ସେ ଯାତ୍ରା ଫିଲ୍ଡନୁ ବାହାରକି ମାନେ ରୋଡ଼କି ଆସିଲୁନ। ଆଉ ଏଇଟା ଯିମୁ ଇହାଚିନି ଆମେ ଲେଣ୍ଡା। ଆଉ କେତେ ଭିଡ଼ ଯେ ଦେଖୁନ୍। ଇନୁ ତ ମୁଇଁ ଭିଡ଼ିଓ କରବାର୍ ନାଇଁ ଥାଇ ମୋର୍, ମାନେ ନାଇଁ କରେ ବୋଲୁଥିଲି, ବାକି ବହୁତ ଟାଇମ୍ ଇନୁ ଅଟକିଲୁ ବେଲେ ଭିଡ଼ିଓ ଟିକେ କରିନେଇଛେ। କେତେ ଭିଡ଼ ଯେ ଦେଖୁନ୍। ସେ ଯାତ୍ରା ଭିତରେ ଯେତ୍କି ଭିଡ଼ ନାଇଁ, ରୋଡ଼ରେ ସେତ୍କି ଭିଡ଼ ଥିଲି। ମାନେ ଯିବାର୍ ଆସବାର୍ ସ୍ଥାନ ନି ଲୋକମାନଙ୍କର, ଆଉ ଚାଲିକିରି ବି କେତେ ଆସୁଥିଲେ, କେତେ ଯାଉଥିଲେ, ତ ବହୁତଟେ ଭିଡ଼। ତ ଚାଲୁନ୍ ଫେରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଆଉ ଫେରି ମୋର୍ ବହେନ୍ ଘରକେ ଯେନ୍ ଆମେ ଯାଇଛୁଁ, ତାର୍ ନେକ୍ସଟ ଡେ ମୁଇଁ ଭିଡ଼ିଓ ଟିକେ କରିଛେଁ, ଆପଣମାନଙ୍କୁ ଦେମି। ଆଉ ଏଇ ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେନ୍ମାନେ ବି ଯାତ୍ରା ଦେଖି ଯାଇଥିଲେ ମତେ ସିଓର କମେଣ୍ଟ କରିକିରି କହିବେ ବରପାଲିର ଶୀତଳ ଷଷ୍ଠୀ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।